Guys, welcome back to my channel and good morning. ତ ମର୍ଣ୍ଣିଂରୁ ମୁଁ ମୋର ମର୍ଣ୍ଣିଂ ହଟ୍ ୱାଟର୍ ଆଣିକି ପଳେଇ ଆସିଛି ୱିଥ୍ ଜିଞ୍ଜର ଆଉ ଲେମ୍ବୁ। ଆକ୍ଚୁଆଲି ସରିଯାଇଛି, ବଟ୍ ଲେମ୍ବୁ ବି ନିଚୁଡ଼ିକି ପିଇଲେ ମର୍ଣ୍ଣିଂରୁ ହଟ୍ ୱାଟର୍ ସହିତ ଜିଞ୍ଜର ୱାଟର୍ ପ୍ଲସ୍ ଲେମ୍ବୁ ଦୁଇଟା ସାରା ପିଇଲେ ବହୁତ ବଢ଼ିଆ। ଲେମ୍ବୁ ସରିଯାଇଛି, ତ ଆଜି ଲେମ୍ବୁ ଆସିବ। ତ ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା, ଆଜିର ଡେଟିକୁ ଷ୍ଟାର୍ଟ କରିବା। କ'ଣ ମୁଁ ଖାଉଛି, କ'ଣ ନ ଖାଉଛି, କ'ଣ କରୁଛି, କ'ଣ ନାହିଁ, ମୋର ସବୁକିଛି ଆପଣମାନଙ୍କୁ ଦେଖିବି। ଆଜି ବହୁତ ସାରା ଜିନିଷ ପ୍ରିପାରେସନ୍ ବି କରିବାର ଅଛି, କାହିଁକିନା କାଲି ମୋ ବାପା ମା ଆସୁଛନ୍ତି। ତ again welcome back to my channel. ତ ଯଦି କିଏ ନୂଆ ଅଛନ୍ତି ମୋ ଚ୍ୟାନେଲରେ, ଫର୍ ସିଓର୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯିବେ ଆଉ ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ କରିବା ପାଇଁ ଜମା ବି ଭୁଲିବେନି। ମୋର ହଁ, ତ ଆଜିର ମୋର ବ୍ରେକଫାଷ୍ଟ ଥିଲା ଉପମା ୱିଥ୍ ପୁରା ଯେଉଁ ଲିକ୍ୱିଡ଼ ବାଲା ଟମାଟୋ ଖଟା। ଯେଉଁମାନେ ସମ୍ବଲପୁରରୁ ସେମାନେ ନିହାତି ଜାଣିପାରିଥିବେ। Now the time is breakfast time. ତ ଆଜି ମୋର ବହୁତ ବହୁତ ସାରା ଫେଭରେଟ୍ ଖାନା ହେଇଛି ବ୍ରେକଫାଷ୍ଟରେ, ନିଜେ ହିଁ ବନେଇଛି। ଆଉ ଉପମା ଆଉ ଟମାଟୋ ଖଟା, ମାନେ ଖଟା ବାଲା, ମିଠା ବାଲା ନୁହଁ, ଇଏ ଲାଇକ୍ ଏ ଟମାଟୋ ସୁପ୍। ରସୁଣ ପୁରା ଛେଚିକି ପକାଇଦେବେ, ଲଙ୍କା କାଟିକି ପକାଇଦେବେ, ଦେନ୍ ଟମାଟୋ କାଟିକି ବାସ୍ ପାଣି ଦେଇଦେଇକି କରିଦେବେ, ମାନେ ବହୁତ ଟେଷ୍ଟ ଲାଗେ ସିରିୟସଲି। ଉପମା ସହିତ ୟାକୁ ଖାଇବେ। ମୁଁ ଯେତେବେଳେ ସମ୍ବଲପୁରରେ ଥିଲି, ଏଇଟା ଆକ୍ଚୁଆଲି ସମ୍ବଲପୁରରୁ ହିଁ ମୁଁ ଶିଖିଛି, ଉପମା ସହିତ ଟମାଟୋ ଖଟା, ଯେଉଁଟାକି ସିରିୟସଲି ବହୁତ ଟେଷ୍ଟ ଲାଗେ। ତ ଚାଲନ୍ତୁ ମୁଁ ଫଟାଫଟ ବ୍ରେକଫାଷ୍ଟ କରିନିଏ, ତାପରେ ଦେଖିବା। ଆଜି ଆକ୍ଚୁଆଲି ଫ୍ରୁଟ୍ସ ବି ନାହିଁ କିଛି, କାଲି ଆଣିବାର ଥିଲା, ଭୁଲିଗଲେ ବିକାଶ ଆଣିବା ପାଇଁ। କିଛି ଫ୍ରୁଟ୍ସ ବି ନାହିଁ କିଛି ସେମିତି ଇଭିନିଂ, ସରି, ମାନେ ମିଡ଼୍ ମର୍ଣ୍ଣିଂରେ ଖାଇବା ପାଇଁ କିଛି ମୋର ନାହିଁ। Let's C, କିଛି ଗୋଟେ ଯୋଗାଡ଼ ଯନ୍ତ୍ର କରିକି ଖାଇବା ଆଉ। Hey guys, now the time is mid morning snack. Yeah. ତ ଯେମିତିକି ଆପଣମାନଙ୍କୁ ମୁଁ କହୁଥିଲି, ଆଜି ମୋର କିଛି ବି ନାହିଁ, ଫ୍ରୁଟ୍ସ ବଗେରା କିଛି ବି ନାହିଁ, କ'ଣ ଖାଇବି କ'ଣ ଖାଇବି। ଆଉ ମୋତେ ଆକ୍ଚୁଆଲି ଡ୍ରାଏ ଫ୍ରୁଟ୍ସ ଖାଇବା ପାଇଁ ବି ଇଚ୍ଛା ହେଉନଥିଲା, ବଟ୍ ଡ୍ରାଏ ଫ୍ରୁଟ୍ସରେ ହିଁ ଯିବ। ପିନଟ୍, ଆମର ଯେଉଁ ନର୍ମାଲ୍ ବାଦାମ, ମୁଠି ଭର ବାଦାମ, ନହେଲେ ଆପଣ ଯେଉଁ ଥାଏ କହନ୍ତି ଆମର ଯେଉଁ ଭଜା ସୁଲା ନଥାଏ, ତାକୁ ବି ଖାଇପାରିବ। କିନ୍ତୁ ବାଦାମଟା ବହୁତ ଟେଷ୍ଟି ଲାଗେ ନା, ବହୁତ ଟେଷ୍ଟି ଥାଏ ଆଉ ବହୁତ ଭଲ ଲାଗେ। ତ ସେଥିପାଇଁ ମୋତେ ବାଦାମ ଖାଇଲି, ବହୁତ ବହୁତ ଟେଷ୍ଟ ଲାଗିଲା। ତ ସେଥିପାଇଁ ମୁଠି ଭର ବାଦାମ ଖାଇଦେଲି, ଯେମିତିକି ଆପଣମାନଙ୍କୁ ଫଟୋ ଦେଖେଇଲି। ଆକ୍ଚୁଆଲି ମୁଁ ଭିଡ଼ିଓ ନେବା ପାଇଁ ଭୁଲି ଯାଇଥିଲି। ତ ଏବେ ଖାଇସାରିଲି, ତ ଏବେ କଥା ହେଉଛି ଆପଣମାନଙ୍କ ସହିତ ଟିକେ। ଆଉ କାଲି ମୋ ମା ବାପା ଆସୁଛନ୍ତି, I am super duper excited. ତ କ'ଣ କ'ଣ କାଲି ପାଇଁ ପ୍ରିପାରେସନ୍ କରିବି, କ'ଣ ନାହିଁ। ତ ଫାର୍ଷ୍ଟରେ ତ ମୋତେ ଆଜିଠୁ ହିଁ ବେଡ଼ସିଟ୍ ବଗେରା ସବୁ କିଛି କ୍ଲିନ୍ କରିବାର ଅଛି। ୟା, ସବୁ କିଛି ବେଡ଼ସିଟ୍ ମୋତେ ଚେଞ୍ଜ କରିବାର ଅଛି, ସବୁଆଡ଼େ ଟିକେ କ୍ଲିନିଂ ବଗେରା ଦେଖିଦେବାର ଅଛି, କେଉଁଠି କିଛି ଅଳନ୍ଧୁ ବଳନ୍ଧୁ ନାହିଁ। କାହିଁକିନା ମୋ ମା ଟିକେ ବହୁତ ବହୁତ ମାନେ କ'ଣ କହିଲେ, ସେ ଆସିବ ମାନେ ଏହେ ଏଇଟା ସଫା କରିନୁ, ଏଇଠି ଧୂଳି ବସିଛି, ଏହେ ସେଇଟା ସଫା କରିନୁ। ମାଆମାନଙ୍କର ଆଦତ ହିଁ ସେଇଟା ଥାଏ। ତ ଚାଲନ୍ତୁ ଫଟାଫଟ ଯିବା, ବେଡ଼ସିଟ୍ ବଗେରା ସବୁ କିଛି ଚେଞ୍ଜ କରିଦିଏ, ତାକୁ କ୍ଲିନ୍ କରିଦିଏ, ଦେନ୍ ଲଞ୍ଚ କରିବା। ଲଞ୍ଚ I think ଆଜି ଗୋଟେ ପାଖାପାଖି କରିନେବି, ଜଲ୍ଦି କରିନେବି, because ଆଜି ମୁଁ ସ୍ମୁଦି ଖାଉଛି, ଓଟ୍ସର ସ୍ମୁଦି ଆଜି ମୁଁ ଲଞ୍ଚରେ ରଖିଛି, କାହିଁକିନା ମର୍ଣ୍ଣିଂଟା ହେଭି ପୁରା ଖାଇ ଦେଇଥିଲି ଉପମା ଆଉ ଟମାଟୋ ଖଟା, ଯେଉଁଟାକି ବହୁତ ବହୁତ ଟେଷ୍ଟି, ଡିଲିସିୟସ୍। ଥରେ ନିହାତି ଟ୍ରାଏ କରିବେ। ପୁରା ମାନେ ଯେଉଁ ଲିକ୍ୱିଡ଼ ଲିକ୍ୱିଡ଼ ଟାଇପ୍ର ଟମାଟୋ ଖଟାକୁ କରିବେ, ଟୋଟାଲି ବହଳିଆ କରିବେନି, ଯେତେ ପାଣି ଦେଇପାରୁଛନ୍ତି ଦେବେ, ସୁପ୍ କାଇଣ୍ଡ ଅଫ୍, ଆଉ ଉପମା ସହିତ ଖାଇବେ, କ'ଣ ଲାଗେ, ବହୁତ ଟେଷ୍ଟି ଲାଗେ, ସିରିୟସଲି ବହୁତ ଟେଷ୍ଟି ଲାଗେ। ଆଉ ଆଜି ମୋ ଫେସ୍ଟା ବହୁତ ଗ୍ଲୋ ଗ୍ଲୋ କରୁଛି। କ'ଣ ପାଇଁ ଗ୍ଲୋ କରୁଛି କ'ଣ, ତା'ର ଗୋଟେ ସେପାରେଟ୍ ଭିଡ଼ିଓ ଆସିବ, ମୁଁ କ'ଣ ୟୁଜ୍ କରୁଛି, ଓ ଗଡ଼୍, କ'ଣ ୟୁଜ୍ କରିଛି କ'ଣ, ତ ସେଇଟା ଦେଖିଲେ ଆପଣମାନେ ଜାଣିପାରିବେ। ତ Let's go for walk. ୟାର, ସିରିୟସଲି ଆଜି ବହୁତ ମାନ୍ଦା ମାନ୍ଦା ଲାଗୁଛି, ବଟ୍ ବହୁତ ସାରା କାମ ଅଛି। Let's go.
Dun dun, it's my lunch. Yeah. Oats smoothie. ଏଥିରେ ପଡ଼ିଛି variety types of seeds, then almond, ଖଜୁର। ବହୁତ ହେଲ୍ଦି, ବହୁତ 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 ହେଲ୍ଦି। ତ ଚାଲନ୍ତୁ, ମୁଁ ଫଟାଫଟ ମୁଁ ମୋର ଲଞ୍ଚ ଫିନିଶ୍ କରିଦିଏ, କାହିଁକିନା ବହୁତ ଜୋରରେ ମୋତେ ଭୋକ ଭୋକ ଲାଗିଲାଣି। ତ ମୁଁ ଫିନିଶ୍ କରେ ଲଞ୍ଚ, ଦେନ୍ ମୁଁ ଆପଣମାନଙ୍କ ସହିତ କଥା ହେଉଛି।
Hey guys, good evening. ତ ଡିନର ପ୍ରିପାରେସନ୍ ଫିନିଶ୍ ହେଇଛି। ତ ଆଜି ଡିନର ପ୍ରିପାରେସନ୍ କ'ଣ କରିଛି ଆପଣମାନଙ୍କୁ ଦେଖାଉଛି। Just a minute. ୟା, ବାଇଗଣ ସନ୍ତୁଳା ଆଉ ରୁଟି। ତ ଏବେ ବାଜିଗଲାଣି, ଟାଇମ୍ ହେଉଛି 6:30। ତ ଚାଲନ୍ତୁ ଯିବା ଛାତ ଉପରକୁ। Half an hour to 45 minute walk କରିବି, ଦେନ୍ 7:30 ସୁଦ୍ଧା ଆସିକି ଡିନର ଭକ୍ଷଣ କରିବି। ପ୍ରିପାରେସନ୍ ହେଇସାରିଛି, ରୁଟି ବି ହେଇସାରିଛି, ସନ୍ତୁଳା ବି ହେଇସାରିଛି। ତ ଚାଲନ୍ତୁ ଯିବା ଉପରକୁ। ଥଣ୍ଡା ଥଣ୍ଡା ପବନ, ଆକ୍ଚୁଆଲି କରେଣ୍ଟ ବି ନଥିଲା, ତ ପୁରା ଗରମରେ ଝାଳରେ ଲତପତ ହେଇ ହେଇ ମାନେ ପୁରା ରୋଷେଇ କରିଛି, ସନ୍ଧ୍ୟା ଦେଲି, ଏକ୍ସରସାଇଜ୍ ବି କଲି। Everything is finish, now let's go for walk.
ପୁରା ଚାରିଆଡ଼େ ଅନ୍ଧାର ଅନ୍ଧାର ହେଇଗଲାଣି। ମୁଁ ଏଠି ଲାଇଟ୍ ଲଗେଇକି ମାନେ ମୁଁ ଖାଲି ଟିକେ ଭିଡ଼ିଓକୁ ଏଣ୍ଡ କରିଦେବା, ଏଇଠି ଭିଡ଼ିଓ ଟିକେ ସୁଟ୍ କରିଦେବା, କାହିଁକିନା ନାଇଟ୍ରେ ଆଉ। ୱାଓ, ସ୍କାଏ କେତେ ସୁନ୍ଦର ଦେଖାଯାଉଛି, ଦେଖିପାରୁଥିବେ ବ୍ୟାକ୍ ସାଇଡ଼୍ରେ। ଏଠି କୋଉଠି ଗୋଟେ ଚାନ୍ଦ ବି ବାହାରିଥିବ। ସେଇଠି ଦେଖିପାରୁଥିବେ ଚାନ୍ଦ ବାହାରିଛନ୍ତି ହାଫ୍। ତ କ'ଣ କହୁଥିଲି, ବ୍ଲଗ୍କୁ ଏଇଠି ଏଣ୍ଡ କରିଦେବା। ହୋପ୍ ସୋ ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ, ଫର୍ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମା ଭୁଲିବେନି। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ ବି କରିକି ଯିବେ। ତ ମୁଁ ଯାଉଛି ଥଣ୍ଡା ଥଣ୍ଡା ପବନରେ 45 ମିନିଟ୍ ଚାଲିବି, ଦେନ୍ ଘରକୁ ଯିବି। ନାଇଟ୍ରେ ଡିନର୍ ପର୍ଯ୍ୟନ୍ତ ବ୍ଲଗ୍କୁ ଟାଣିଲି ନାହିଁ ଏଇଥିପାଇଁ କି କାହିଁକିନା ମୋତେ ଯେହେତୁ ମୁଁ କହିଥିଲି ଆପଣଙ୍କୁ କିଛି ଦିନ ଆଗରୁ କି ମୋତେ ଆକ୍ଚୁଆଲି ଟିକେ ବାହାରକୁ ଯିବାର ଅଛି, ତ ତା'ର ଏମିତି ବି କାଲି ବାପା ମା' ଆସୁଛନ୍ତି, ତ ମୋତେ ବାହାରକୁ ବି ଯିବାର ଅଛି, ତ ତା'ର ଟିକେ ପ୍ରିପାରେସନ୍ ବଗେରା କରିବି। ତ let's C, ଯଦି ହେବ ତ ମୁଁ ବ୍ଲଗ୍ ବନେଇବି ନେକ୍ସଟ ଆଉ ଗୋଟେ ବ୍ଲଗ୍, ବଟ୍ ୟାକୁ ଆଉ ଲେନ୍ଦି ଟାଣିବିନି। ମୋତେ ଲାଗୁନି ବ୍ଲଗ୍ ବନେଇ ହେବ ଭଳିଆ, କାହିଁକିନା ବହୁତ ସାରା କାମ ଅଛି ରାତିରେ। ମସ୍ତ ଲାଗୁଛି ୟାର, ଏଠି ଗୋଟେ ଫଟୋ ଉଠେଇଦେବା। ସିରିୟସଲି, ମାନେ ପଛ ବ୍ୟାକଗ୍ରାଉଣ୍ଡଟା ମସ୍ତ ଲାଗୁଥିଲା। ତ ଚାଲନ୍ତୁ ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ମୁଁ ଦେଖାହେବି ନେକ୍ସଟ ବ୍ଲଗ୍ରେ। ରହିଲି, bye, see you again, till then lots of love, stay tuned, bye bye.